ଧୌର୍ଯ୍ୟ ଧରନ୍ତୁ। ଦୁଇ ଜଣ ଜଣେ ଲର୍ଣ୍ଣେଡ଼ ଲୋକ, ଶିକ୍ଷିତ ଲୋକ, ପଇସାବାଲା ଲୋକ। ଇଏ ଥିଲେ MLA, ସିଏ ଅଛନ୍ତି MLA, ଇଏ ଉପମୁଖ୍ୟମନ୍ତ୍ରୀଙ୍କ ବସନ୍ତ ବିଶ୍ୱାଳଙ୍କ ପୁଅ। କନସିଡର କରିବା, ଏତେ କାହିଁ ସେ କୁଶପତଳ ଫୋଡ଼ିବା, ହୋହା ହେବା, ଏ କରିବା, କୁଚକ୍ରି ଏଗୁଡ଼ା ବେଶୀ ହେବା ଉଚିତ ନୁହଁ। ପେସେନ୍ସ, ଆମେ ଅଛୁ ସବୁ। ତମର କଂଗ୍ରେସ ଦଳ ପ୍ରତି ଦୁଇ ଜଣଙ୍କର ଦାନ ଅଛି, ଆମେ ପୁଟଅପ୍ କରୁଛୁ। ଆମେ ସୋନିଆ ଗାନ୍ଧୀଙ୍କୁ କହିବୁ, ରାହୁଲ ଗାନ୍ଧୀଙ୍କୁ କହିବୁ, ଇଏ ଚେଲା କୁମାରଙ୍କୁ କହିବୁ, ଖଡ଼ଗେକୁ କହିବୁ, ଶରତ ପଟ୍ଟନାୟକ କହିବୁ, ଟିକେ ଧୈର୍ଯ୍ୟ ଧର। ବିରାଟ ଦଳ କଂଗ୍ରେସ ଦଳ, 140 ବର୍ଷର ଦଳ, ସମୁଦ୍ର ଭଳିଆ, କେତେ ଯିବେ କେତେ ଆସିବେ। କିନ୍ତୁ ବେଶୀ ଗୁଡ଼ାକ ନକରି ଟିକେ ପେସେନ୍ସ ରଖନ୍ତୁ। ୟା ପରେ ଗୋଟେ ତର୍ଜମା କରିବା, ସମସ୍ତଙ୍କୁ ଆମେ କହିବୁ, ଗୋଟେ ଆଲୋଚନା କରିବା, କିଛି ଗୋଟେ ବାଟ ବାହାର କରିବା।
ସେ କୁଚକ୍ରି ଅଛନ୍ତି ପ୍ରକୃତରେ ଦଳ ଭିତରେ?
ନାଇଁ, ମୁଁ ଜାଣିନି। ଏ ଦଳ ଷ୍ଟ୍ରଙ୍ଗ ଦଳ। ଏ 5 ଦିନ ତଳେ ଡାକିଲେ ଗୋଟେ ମୌନ ଆନ୍ଦୋଳନ କରିବୁ ରାହୁଲ ଗାନ୍ଧୀଙ୍କ ପାଇଁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ଯେତେ କମିଟି, ଯେତେ MLA, ଯେତେ ଏକ୍ସ MLA, ଯେତେ ଏକ୍ସ ମିନିଷ୍ଟର, ଯେତେ ଏକ୍ସ MP, ସମସ୍ତେ ଆମେ ଏକାଠି ହେଇଗଲୁ। ସେମିତି ଆମର 22 ତାରିଖ ଦିନ ବସିବ ୱାର୍କିଂ କମିଟି, ଅଫିସ ବିୟର ମିଟିଂ ବସିବ, ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବୁ। ସେଠି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଜୋରସୋରରେ କାମ ଆମର ଆରମ୍ଭ ହେଇଗଲାଣି, 100 ଜଣଙ୍କୁ କ୍ଲିୟରେନ୍ସ ଦିଆ ହେଇଗଲାଣି, ତୁମେ ଯାଇ କାମ କର।
ସେ ଦଳ ଉପରେ ଏହାର ପ୍ରଭାବ ପଡ଼ୁନି କିଛି?
ଏ ନାଇଁ, ଇଏ ବିରାଟ, ଏଥିରେ ଚପଲ ନଡ଼ା ଆଉ ଯେମିତି ସମୁଦ୍ରରେ ଭାସି ଆସେ କୂଳେ ଲାଗିଯାଏ, ଏସବୁ ଲାଗିଯିବ। ଇଏ ଯଦି କିଛି ନ କହିକିରି ଆମ ଲିଡରମାନଙ୍କ ଉପରେ ନିର୍ଭର କରିବେ, ୟାର ଗୋଟେ ନିଶ୍ଚୟ ବିଚାର ହେବ ବୋଲି ମୁଁ ଭାବୁଛି।